କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡ ଘଟଣାରୁ 2 ଜଣଙ୍କୁ ଉଠାଇଲା ପୋଲିସ। ଦୁଇ ଅଭିଯୁକ୍ତ ବାପ ପୁଅ ଗୁଣସିଂହାରୀ ହତ୍ୟାକାଣ୍ଡ ସହ ସମ୍ପର୍କ ଥିବା ସୂଚନା। ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କେବେ ପଡ଼ିବ ଧରା? ମାସେ ତଳୁ ମୋବାଇଲ ମିଳିଥିଲେ ବି ପୋଲିସ କାହିଁକି ଜଣାଇ ନଥିଲା, ଉଠିଲା ପ୍ରଶ୍ନ। ମିଳିଥିବା ମୋବାଇଲରୁ ହିଁ ଫିଟିବ ଅପହରଣ ଓ ହତ୍ୟାକାଣ୍ଡର ଗୁମର। 2 ଦିନ ପରେ ସରିଯିବ ପୌର ନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କୁ ମନାଇବାକୁ ସବୁ ଦଳ ନେତାଙ୍କର ମଇଦାନରେ ପ୍ରାଣମୂର୍ଚ୍ଛା ଉଦ୍ୟମ। କିଏ ନାଚି ନାଚି ମାଗୁଛି ଭୋଟ, ଆଉ କିଏ ପଖାଳ ଖାଇ ମନ ଜିଣିବାକୁ କରୁଛି ଚେଷ୍ଟା। ବିହାରରେ ବିଷାକ୍ତ ମଦ ପିଇ ମୃତ୍ୟୁ ଘଟଣା। ଏବେ ପର୍ଯ୍ୟନ୍ତ 25 ଜଣଙ୍କ ମୃତ୍ୟୁ, 10 ଜଣ ଅଛନ୍ତି କେବଳ ବାଙ୍କା ଜିଲ୍ଲାର। ନୀତିଶ ସରକାରଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା, ତଦନ୍ତ ଜାରି। ଆଜି ବିଶ୍ୱ ପଖାଳ ଦିବସରେ ନେତାଙ୍କ ପଖାଳ ଖିଆ। ନବୀନ ନିବାସରେ ପଖାଳ ସହ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଭିନ୍ନ ଦଳର ନେତା ବି ପଖାଳ ଖାଇ ଓଡ଼ିଆଙ୍କୁ ଜଣାଇଲେ ଶୁଭେଚ୍ଛା।